ରାଣୀ ଚରିତ୍ରରେ ସେ ଯେଉଁ ଚାଲିଚଳଣ, କଥା କହିବାର ଶୈଳୀ, ସବୁଥିରେ ଗୋଟେ ଡିଫରେନ୍ସ ଥାଏ। ଆମେ ସବୁଦିନ ଯେମିତି କଥା ହେଉଛେ ସେମିତି ତ କଥା ହେଇ ହେବନି। ମୋତେ ଲାଗୁଛି ବହୁତ ଭକ୍ତମାନେ ଉତ୍ସାହିତ ଅଛନ୍ତି, ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଆଣ୍ଡ ଏମିତି କୌଣସି ବି ଓଡ଼ିଆ ନଥିବେ, କୌଣସି ବି ଓଡ଼ିଶାବାସୀ ନଥିବେ ଯିଏ ଜଗନ୍ନାଥଙ୍କୁ ନ ଭଲ ପାଉଥିବେ। ଏବଂ କେବଳ ଓଡ଼ିଶା ନୁହେଁ, ଭାରତବାସୀ, ସାରା ପୃଥିବୀରେ ଜଗନ୍ନାଥଙ୍କ ପ୍ରେମୀ ଅଛନ୍ତି, ଜଗନ୍ନାଥଙ୍କ ଭକ୍ତ ଅଛନ୍ତି। ସମସ୍ତେ ନବକଳେବର ଦେଖିବେ ବୋଲି ମୋର ବିଶ୍ୱାସ।
ପ୍ରଥମ ଥର ପାଇଁ ରାଣୀ କ୍ୟାରେକ୍ଟର ଆପଣ କରିଛନ୍ତି, କେତେ ଚ୍ୟାଲେଞ୍ଜିଂ ଥିଲା ସେ କ୍ୟାରେକ୍ଟରଟି ଆପଣଙ୍କ?
ରାଣୀ ଚରିତ୍ରରେ ସେ ଯେଉଁ ଚାଲିଚଳଣ, କଥା କହିବାର ଶୈଳୀ, ସବୁଥିରେ ଗୋଟେ ଡିଫରେନ୍ସ ଥାଏ। ଆମେ ସବୁଦିନ ଯେମିତି କଥା ହେଉଛେ ସେମିତି ତ କଥା ହେଇ ହେବନି। ଏତେ ଦିନ, ଏତେ ବର୍ଷ ପୁରୁଣାର କାହାଣୀ, ତେଣୁ ସେଇ ହିସାବରେ ସଂଳାପ ମଧ୍ୟ ଲେଖା ହେଇଥିଲା। ଶଙ୍କର ତ୍ରିପାଠୀ ସାର୍ ଯିଏ ଲେଖିଛନ୍ତି, ଏବଂ ଆମେ ବି କଥା କହିବାର ଶୈଳୀ, ଚାଲିବାର ଶୈଳୀ, ଚାହାଣୀର ବି ଗୋଟେ ଶୈଳୀ, ସେଇଟା ସବୁ ଅଲଗା ଥାଏ। ସେଥିରେ ମୋତେ ଲାଗୁଛି ଏଣ୍ଟାୟାର ଟିମ୍ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ବି ଚେଷ୍ଟା କରିଛି। ତେଣିକି ଦର୍ଶକ ଦେଖିଲେ କହିବେ କେମିତି ଲାଗୁଛି। Thank you.